ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ବ୍ରହ୍ମପୁର ଥାନା ଅଧୀନସ୍ଥ ଗରଡିହି ପଞ୍ଚାୟତର ବାଲିଚୁଆ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକି ବଢ଼ିଲା ଯବାନ ପୁଅର ମୃତ ଶରୀର ଦେଖି ନିଜ ମା ଆଖି ବୁଜି ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର 35 ବର୍ଷୀୟ ଯୁବକ ରବୀନ୍ଦ୍ର ସିଂ ପୂର୍ବରୁ ଶରୀର ଅସୁସ୍ଥ ଯୋଗୁଁ ପ୍ରଥମେ ବ୍ରହ୍ମପୁର, ପରେ ନୀଳଗିରି ଓ ତାପରେ ବାଲେଶ୍ୱର ମେଡିକାଲ ଯାଇଥିଲେ। ହେଲେ ଡାକ୍ତର ତାଙ୍କର କିଡନୀ ଖରାପ ଥିବା କହିବାରୁ ବଡ଼ ମେଡିକାଲକୁ ଅର୍ଥ ଯୋଗାଡ଼ ପରେ ନେବା ପାଇଁ ଭାବି ତାଙ୍କୁ ଘରକୁ ନେଇ ଆସିଥିଲେ। ହେଲେ ରବିବାର ଦିନ ରାତିରେ ଘରେ ହିଁ ରବୀନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ପୁଅର ମଲା ମୁହଁ ଦେଖି 72 ବର୍ଷୀୟ ବୃଦ୍ଧା ମା ବେଲମଣି ସିଂ ଅକସ୍ମାତ୍ ସେହିଠାରେ ଟଳି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପଟେ ଏହି ଗରିବ ପରିବାରକୁ ଏକାବେଳକେ ଦୁଇ ଦୁଇଟି ଦୁଃଖ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ତା ଦେହ ଖରାପ ଥିଲା। ଦେହ ଖରାପ ଯେତେବେଳେ ଥିଲା, ତାକୁ ଆମେ ନେଇଥିଲୁ ବ୍ରହ୍ମପୁର। ବ୍ରହ୍ମପୁରରୁ ଆମକୁ ପଠେଇଦେଲେ ନୀଳଗିରି। ନୀଳଗିରିରୁ ବି ଆମକୁ ପଠେଇଲେ ବାଲେଶ୍ୱର। ବାଲେଶ୍ୱରରେ ଏବେ ବ୍ଲଡ଼ ଫ୍ଲଡ଼ ଯେତେବେଳେ ଟେଷ୍ଟ ସବୁ କଲୁ, କଲା ପରେ ସିଏ ଆମକୁ କହିଲେ ଯେ କଟକ ନେଇଯାଆନ୍ତୁ। ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଆମ ପାଖରେ ପଇସା ପତ୍ର ନାହିଁ, କଟକ ନେଇପାରିଲୁନି। ତାକୁ ଆମେ ନେଇକି ପଳେଇ ଆସିଥିଲୁ ଘରକୁ। ଗୋଟେ ସପ୍ତାହ ଖଣ୍ଡେ ରଖିଥିଲୁ। ରଖିଲା ପରେ ସମ୍ବଳ ହେଲେ ଆମେ ନେଇଥାନ୍ତୁ ଆଉ, କିନ୍ତୁ ଯେହେତୁ ଗୋଟେ ସପ୍ତାହ ଆଣିକି ରଖିଲେ, ରଖିଲା ପରେ ଦାଦାଙ୍କର ରାତିରେ ଡେଥ୍ ହେଇଗଲା।
ଯେ ଆଗେ ଫାଷ୍ଟ ନେଲୁ ବ୍ରହ୍ମପୁର, ବ୍ରହ୍ମପୁର ନେଲୁ ବାଲେଶ୍ୱର। ବାଲେଶ୍ୱର ତାର ଯେ ଡକ୍ଟର ଯେଉଁଟା ଟେଷ୍ଟ କଲେ, ଇଏ କଲେ, ସେଇଟା ତାର ପ୍ରୋବ୍ଲେମ୍ ହେଉଛୁ କହିଲେ, ରିପୋର୍ଟ ଦେଲେ କିଡ଼ନୀ ଫେଲୁଅର୍।
ନାଇଁ, ଆଉ ଡିସଚାର୍ଜ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।